ଆଜ୍ଞା, 2 ଦିନ ତଳେ ଆମ ଗାଁରେ ଜାଗର ଗଲା। ଆମ ଗାଁର କିଛି ଛୋଟ ପିଲା ଆଜ୍ଞା, 5 ଜଣ ଖଣ୍ଡେ ହେବେ। ସେ ଆମର ସାଇକେଲ ଷ୍ଟାଣ୍ଡ ହେଇଥାଏ, ପ୍ରେସ୍ ବାଲା ଆସୁଛନ୍ତି। କେବଳ ଗୋଟିଏ ଡାଇଲଗ ମିଷ୍ଟେକ୍ ହେଇଗଲା ବୋଲି, ନହେଲେ ପପୁ ପମ୍ ପମ୍ ପୁରା ଷ୍ଟୋରିଟା ସମାନ, କିଛି ନାହିଁ ତା ଭିତରେ। ଯିଏ ଆଇଲା ତାର ମାର, ଚିହ୍ନା ଅଚିହ୍ନା କିଛି ନାହିଁ। ପ୍ରେସ୍ ବାଲା କହୁଛି ମୋ କାର୍ଡ଼। କହିଲା, ତୁ କିଏ ବେ? ଆମ ଗାଁ ଟୋକା କହୁଛି, କହିଲା କାର୍ଡ଼ ସେଟା, କହିଲା BPL card ଚଳିବ ନାହିଁ। ଆମ ପିଲା, ଆମରି ଗାଁ ପିଲା, ନହେଲେ ଆଉ ଟିକେରେ ସେ ଟିମରୁ ପଥର ଆଣ। ଏଇ ଗୋଟିଏ ଡାଇଲଗ ମିଷ୍ଟେକ୍ ହେଇଛି, ନହେଲେ ପପୁ ପମ୍ ପମ୍ ଷ୍ଟୋରି ଟୋଟାଲି। ସେଇ 5 ଜଣ ପିଲାଙ୍କ ପାଇଁ ଗୋଟେ ଜୋରଦାର ତାଳି ଦିଅନ୍ତୁ, ଯେଉଁମାନେ ଏତେ ଛୋଟ ବୟସରୁ ଆମ କଳାକାରମାନଙ୍କୁ ଭଲ ପାଆନ୍ତି ବୋଲି ଆମ ପାଇଁ ସେମାନେ ପ୍ରୟାସ କରିଥିଲେ। ଧନ୍ୟବାଦ। ତ ସମୟ ଆଜି ଟିକେ କମ୍ ଅଛି, ଯେହେତୁ ପ୍ରଥମ ରାତ୍ର, ମାନେ ଟିକେ ଆଜବେଷ୍ଟ କରିବାକୁ ପଡ଼ିବ। ଏପଟରେ ତ ଲେଡ଼ିଜ୍ ମାନେ, ମା ଭଉଣୀ ମାନେ ବସିଛନ୍ତି, ସେମାନେ ତାଳି ମାରିବେନି। କାହିଁକି ନା ଏମାନେ ଆଜ୍ଞା ଗୁରୁବାରରେ ଘରେ ଆଉ ଝୋଟି ପକଉନାହାନ୍ତି। ଏମାନେ ଗୁରୁବାର ଘରେ ଆଉ ଝୋଟି ପକଉନାହାନ୍ତି। ଫୋନ କରୁଛନ୍ତି, ହଇଓ ଆଇଲା ବେଳକୁ ସେ ଷ୍ଟିକର ଆଣିବ। ବୁଧବାର ଭୋର, ମାନେ ଗୁରୁବାର ସକାଳୁ ଠପ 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 ବାଡ଼େଇ ଦେଇଯାଉଛନ୍ତି। ଏମାନେ ତ ଘରେ ଝୋଟି ପକଉନାହାନ୍ତି, ମାନେ ତାଳି ମାରିବେ କି? ତ ଦେଖିବା କେଉଁମାନେ ଝୋଟିକି ଭଲ ପାଆନ୍ତି ସେଇମାନେ ତାଳି ମାରିବେ। ଯେଉଁମାନେ ଝୋଟିକି ଭଲ ନ ପାଇ ଷ୍ଟିକରରେ ଅଛନ୍ତି, ସେମାନେ ତାଳି ମାରିବେନି। ଯାହା ହଉ, ମାନେ ବାଧ୍ୟତାମୂଳକ ଟିକେ ମାରିବାକୁ ପଡ଼ିବ। ଆଉ ଆମ ଟୋକାମାନେ କ'ଣ, ତାଙ୍କୁ ତାଳି ମାରିବା କଥା କହିଲେ କିଛି ନାହିଁ, ସମସ୍ତେ ପକେଟରେ ହାତ ପୁରେଇଥିବେ, କିଛି ନାହିଁ, ଏମିତି କୁଣ୍ଡଉଥିବେ। ଏଇ ଆଙ୍ଗୁଳି ତାଙ୍କର ସବୁବେଳେ କାର୍ଯ୍ୟକ୍ରମ। ଘରକୁ ଗଲା ପରେ ଦେଖିବେ ୟା ଭିତରେ ତାଙ୍କୁ କୁଣ୍ଡେଇବାକୁ ସୁବିଧା ହୁଏନି, ପଛକୁ ପଳେଇ ଯାଉଛନ୍ତି ଯାଇକି। ହଁ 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 ଅଛନ୍ତି କିଛି ନହେଲେ ତାପରେ ଏତେ କଥା କହିଲା ପରେ କ'ଣ ତାଳି ମାରିନଥାନ୍ତେ? ହାତ ତ କୁଣ୍ଡେଇବାରେ ବ୍ୟସ୍ତ ଅଛି, ତାଳି କ'ଣ ମାରିବେ? ଗୋଟେ ବର୍ଷ 2 ବର୍ଷ ଖଣ୍ଡ ତଳେ ଭାଲେଣ୍ଟାଇନ୍ ଡେ ଜାଗର ଗୋଟାଏ ଦିନରେ ପଡ଼ିଗଲା, ଠିକ ନା ନାହିଁ ଆଜ୍ଞା? ମୁଁ 2 ବର୍ଷ ତଳେ ଗୋଟେ ଝିଅକୁ ଦେଖିଥିଲି, ସେ ଆଉ ଗୋଟେ ପୁଅ ପାଇଁ ଦୀପ ଜାଳୁଥିଲା। ଏ ବର୍ଷ ମୁଁ 5ଟା ଖଣ୍ଡେ ବେଳେ ଆସି ଦେଖିଲା, ସେ ଆଉ ଗୋଟେ ପୁଅ ପାଇଁ ବସିକି ତା ପାଖରେ ଦୀପ ଜାଳୁଛି। ହଁ, ସେ ତୋର ପିଏ କହିଲା, ମାମୁଁ କିଏ? ଧନ୍ୟବାଦ। ତ ପରେ ପରେ ମଞ୍ଚକୁ ଡାକିବା ଯାହାଙ୍କୁ ମୁଁ 2008-9 ମସିହାରେ ଯାହାଙ୍କ ଭଏସ୍ ଶୁଣି ମୋ ମନ ଭିତରେ ଗୋଟେ ମାନେ ଆଙ୍କରିଂ କରିବାର ଗୋଟେ ଇଚ୍ଛା ଜାଗ୍ରତ ହେଇଥିଲା। ସେ ଅନ୍ୟ କେହି ନୁହନ୍ତି, ଯାହାଙ୍କ ଭଏସ୍କୁ ମୁଁ ସମ୍ମାନ କରେ, ଯାହାଙ୍କୁ ମୁଁ ନିଜ ହୃଦୟର ସହିତ ଗୁରୁ ବୋଲି ମାନେ, the voice of king Bullet Mohanty. ଗୋଟେ ଜୋରଦାର ତାଳି ବୁଲେଟ ଭାଇଙ୍କ ପାଇଁ, ଜୋରଦାର ତାଳି ବୁଲେଟ ଭାଇ। ଆଉ ଟିକେ କ'ଣ ତାଳି ଆମ ଗାଁରେ ଏତିକି କୁଣ୍ଡେଇବା ଆରମ୍ଭ ହେଇଯାଇଛି ନା ଛାଡ଼ିବେ ନାହିଁ। ଇଏ ହେଇ ରାତି ଅଧରେ ଧନ କେଡ଼େ ନାଳୁଆ ଭାଇ ଲୋ ବାପ। ରେଡ଼ିଓ ଚକୋଲେଟ୍ 104 FM ଧୁମ୍ ମିଠା। ବିକାଶ ନା ବଡ଼ ଭାଇ ସବୁବେଳେ ରୋଲ୍ କରନ୍ତି, ଏ ବର୍ଷ ଡ୍ୟୁଟିରୁ ଟିକେ ଫୁର୍ସତ ମିଳିଲାନି। ବିକାଶ ନାଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ ଆଜ୍ଞା। ସବୁ ପ୍ରକାର ରୋଲ୍ କରିଛନ୍ତି, ଭିଲିଆନ କରିଛନ୍ତି, କମେଡ଼ି କରିଛନ୍ତି।